ଶାହବାଜ ଓ ମୁନିରଙ୍କ ମଧ୍ୟରେ ଫାଟ। ଇମ୍ରାନଙ୍କ ଭଳି ଶାହବାଜକୁ ଜେଲରେ ପୁରାଇବେ ମୁନିର? ଅଶାନ୍ତ ହେଉଛି ପାକିସ୍ତାନ। ଅଶାନ୍ତ ପାକିସ୍ତାନର ଅକୁହା କାହାଣୀ। ଧୀରେ ଧୀରେ ପଦାକୁ ଆସୁଛି ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ପ୍ରକୃତ ଚରିତ୍ର। ଗୋଟେ ପଟେ ଇମ୍ରାନ ସସ୍ପେନ୍ସ, ଆଉ ଗୋଟେ ପଟେ ଶାହବାଜ ଶରୀଫ ଓ ଅସୀମ ମୁନିରଙ୍କ ମଧ୍ୟରେ ଫାଟ ପାକିସ୍ତାନକୁ କରିଦେଇଛି ହଲଚଲ। ଏବେ କ'ଣ ହେବ ଆତଙ୍କିସ୍ତାନର ଅବସ୍ଥା? ପାକିସ୍ତାନରେ ହେବ କି ଗୃହଯୁଦ୍ଧ? ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫକୁ ଇମ୍ରାନଙ୍କ ଭଳି ଜେଲରେ ପୁରାଇବେ କି ଫିଲ୍ଡ ମାର୍ଶାଲ ଅସୀମ ମୁନିର? ଏଭଳି ଅନେକ ପ୍ରଶ୍ନକୁ ନେଇ ଜୋରଦାର ଚର୍ଚ୍ଚା। କାରଣ ବର୍ତ୍ତମାନ ପାକିସ୍ତାନର ହାବଭାବ ଦେଖି ସେମିତି କିଛି ଅନୁମାନ କରାଯାଉଛି।
ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ହେବାକୁ ଶାହବାଜ ଶରୀଫଙ୍କ ଗୋଟିଏ ଦସ୍ତଖତ ବାକି ଥିଲା, କିନ୍ତୁ ଶାହବାଜ ଶରୀଫ କିଛି ନ ଜଣାଇ, ଦସ୍ତଖତ ନ କରି ବିଦେଶ ଗସ୍ତରେ ପଳାଇ ଯାଇଛନ୍ତି, ଯାହାକୁ ନେଇ ରାଗରେ ପାଚି ଲାଲ ହୋଇଯାଇଛନ୍ତି ଫିଲ୍ଡ ମାର୍ଶାଲ ଅସୀମ ମୁନିର।
ଅସୀମ ମୁନିରକୁ ତିନୋଟି ଯାକ ସେନାର ସୁପର ଚିଫ୍ ପଦବୀ ଅର୍ଥାତ୍ ସିଡିଏଫ୍ କରିବା ପାଇଁ ପାକିସ୍ତାନର ସମ୍ବିଧାନ ସଂଶୋଧନ କରାଗଲା। ହେଲେ ଶେଷ ମୁହୂର୍ତ୍ତରେ ବିଜ୍ଞପ୍ତିରେ ଦସ୍ତଖତ କଲେନି ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ଆଉ ଦସ୍ତଖତ ନକରି ସେ ପ୍ରଥମେ ବାହାରିନ୍ ଓ ପରେ ଲଣ୍ଡନ ଗସ୍ତ କରିଛନ୍ତି, ଯାହାକୁ ନେଇ ସେନା ଓ ପାକିସ୍ତାନ ସରକାରଙ୍କ ମଧ୍ୟରେ ଆରମ୍ଭ ହୋଇଛି ନୂଆ ବିବାଦ। ବିଶେଷଜ୍ଞଙ୍କ କହିବା କଥା, ମୁନିର ଭାରତ ଉପରେ ଚାପ ପକାଇବା ପାଇଁ ଯୋଜନା କରୁଛନ୍ତି।
କୁହାଯାଉଛି କୁଆଡ଼େ ନୋଟିଫିକେସନରେ ଦସ୍ତଖତ ନ କରିବାକୁ ନୱାଜ ଶରୀଫ ଶାହବାଜ ଶରୀଫଙ୍କୁ କହିଛନ୍ତି। ଏକଥା ଏଇଥିପାଇଁ କୁହାଯାଉଛି, ଯଦି ଅସୀମ ମୁନିରକୁ ପାୱାର ଦିଆଯାଏ ତାହେଲେ ପରବର୍ତ୍ତୀ ସମୟରେ ଅସୀମ ମୁନିର ସେ ପାୱାରର ବ୍ୟବହାର କରି ବଡ଼ ଫାଇଦା ନେଇପାରନ୍ତି ଏବଂ ଶାହବାଜ ସରକାର ପାଇଁ ବଡ଼ ବୁମେରାଙ୍ଗ ହୋଇପାରେ। ଏବେ ଦୁଇ ଭାଇ ମିଶି, ନୱାଜ ଶରୀଫ ଏବଂ ଶାହବାଜ ଶରୀଫ ମିଶି ଅସୀମ ମୁନିରକୁ ପଦରୁ ହଟାଇବାକୁ ବଡ଼ ପ୍ଲାନିଂ କରୁଛନ୍ତି।
ପାକିସ୍ତାନରେ ନିକଟରେ ହୋଇଥିବା ଉପନିର୍ବାଚନ ପରେ ଶାହବାଜ ଶରୀଫଙ୍କ ଦଳ ପିଏମ୍ଏଲ୍ଏନ୍ର ଶକ୍ତି ବଢ଼ିଯାଇଛି। ଏଭଳି ସ୍ଥିତିରେ ଶାହବାଜ ଶରୀଫ ମୁନିରକୁ ସୁପରମ୍ୟାନ୍ ହେବାରୁ ରୋକିବା ପାଇଁ ପ୍ରୟାସ କରୁଛନ୍ତି। ଆଉ ଏହି ପୁରା ପ୍ଲାନ୍ ପଛରେ ରହିଛନ୍ତି ଶାହବାଜଙ୍କ ବଡ଼ ଭାଇ ତଥା ପାକିସ୍ତାନର ex prime minister Nawaz Sharif.
Nawaz Sharif ପୁରା ଖେଳର ମାଷ୍ଟର ମାଇଣ୍ଡ ହୋଇଥିବା ବେଳେ କୁହାଯାଉଛି ଶାହବାଜ ଶରୀଫକୁ କୁଆଡ଼େ ଚେତାଇ ଦେଇଛନ୍ତି ଅସୀମ ମୁନିର। ଏକଥା ମଧ୍ୟ କୁହାଯାଉଛି, ଯଦି ଅସୀମ ମୁନିର ସିଡିଏଫ୍ ନ ହୁଅନ୍ତି କିମ୍ବା ତାଙ୍କୁ ନ କରାଯାଏ ତାହେଲେ ଶାହବାଜ କେବଳ ଫଟୋ ଉଠା ପ୍ରଧାନମନ୍ତ୍ରୀ ହୋଇ ରହିଯିବେ ବୋଲି ଧମକ ଦିଆଯାଇଛି। ଅର୍ଥାତ୍ ଯଦି ଅସୀମ ମୁନିର ସେନାମୁଖ୍ୟ ନ ହେଉଛନ୍ତି ତାହେଲେ ଶାହବାଜ ସରକାର କେବଳ ସଖୀ କଣ୍ଢେଇ ହୋଇ ରହିବାକୁ ପ୍ରସ୍ତୁତ ରହୁ ବୋଲି ଅସୀମ ମୁନିର ଚେତାବନୀ ଦେଇଛନ୍ତି।
ପାକିସ୍ତାନରେ ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ଅସୀମ ମୁନିରକୁ ସେନାମୁଖ୍ୟ ପଦରୁ ହଟାଇ ଦେଇପାରନ୍ତି ଶାହବାଜ ସରକାର। ଆଉ ସେଥିପାଇଁ ନ୍ୟାସନାଲ ଆସେମ୍ବଲିରେ ସ୍ୱତନ୍ତ୍ର ବିଲ୍ ଆଗତ ହୋଇପାରେ। ଇମ୍ରାନ ଖାନଙ୍କୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଥିବା ବେଳେ ମୁନିରଙ୍କ ପ୍ରତି ପିଟିଆଇର ଆକ୍ରୋଶ ରହିଛି। ଏହାର ଫାଇଦା ଉଠାଇ ପାରନ୍ତି ଶରୀଫ ପରିବାର। ନଭେମ୍ବର 29 ତାରିଖରେ ଅସୀମ ମୁନିରକୁ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ବା ସିଡିଏଫ୍ କରିବା ନେଇ କୁହାଗଲା। କିନ୍ତୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଶାହବାଜ ସରକାର ଏନେଇ କୌଣସି ବିଜ୍ଞପ୍ତି ପ୍ରକାଶ କଲେ ନାହିଁ। କୁହାଯାଉଛି ଯେ ଏହି ପ୍ରକ୍ରିୟାଠାରୁ ନିଜକୁ ଦୂରେଇ ନେଇଛନ୍ତି ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ତେବେ ଅସୀମ ମୁନିରଙ୍କ 3 ବର୍ଷିଆ କାର୍ଯ୍ୟକାଳ ନଭେମ୍ବର 29 ତାରିଖରେ ଶେଷ ହୋଇଯାଇଛି। ନୂଆ ବିଜ୍ଞପ୍ତି ପ୍ରକାଶ ପାଇନି ଏଯାଏଁ। ତେଣୁ ବିଧିବଦ୍ଧ ଭାବେ ଦେଖିବାକୁ ଗଲେ ମୁନିର ଆଉ ପାକିସ୍ତାନର ସେନାମୁଖ୍ୟ ନାହାନ୍ତି, ତାଙ୍କର କାର୍ଯ୍ୟକାଳ ଶେଷ ହୋଇଯାଇଛି। Bureau report, News 18 Odia.